ଗଜପତି ଜିଲ୍ଲା ରାମଗିରି ଥାନା ତଥା ରାମଗିରି ବନାଞ୍ଚଳ ଅନ୍ତର୍ଗତ ତରଳସିଂ ଗ୍ରାମରେ ଜନବିରୋଧର ସମ୍ମୁଖୀନ ହୋଇଛି ବନ ବିଭାଗ। ଗ୍ରାମକୁ ଲାଗି ରହିଥିବା ଭାଲୁ ପାହାଡ଼କୁ ନେଇ ତେଜିଛି ଜନ ଅସନ୍ତୋଷ। ଅଞ୍ଚଳବାସୀଙ୍କ ଅଭିଯୋଗ ଯେ ବହୁ ପୂର୍ବ କାଳରୁ ଏହି ପାହାଡ଼ ଉପରେ ଜାଳେଣୀ କାଠ, ଗୋଚର ତଥା ଦୈନନ୍ଦିନ କାମ ପାଇଁ ଗ୍ରାମବାସୀ ନିର୍ଭର କରି ଆସୁଛନ୍ତି। ହେଲେ ଗ୍ରାମବାସୀଙ୍କୁ କୌଣସି ସୂଚନା ନ ଦେଇ ଗତ କିଛିଦିନ ତଳେ ଜଙ୍ଗଲ ସଫା କରି ଏବେ ବୃକ୍ଷରୋପଣ କାର୍ଯ୍ୟ କରୁଛି ବନ ବିଭାଗ। ତେଣୁ ତାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଅଞ୍ଚଳର ମୂଳ ଅଧିବାସୀମାନଙ୍କ ନୀତିଦିନିଆ କାମରେ ଜାଳେଣୀ କାଠ ତଥା ଅତ୍ୟାବଶ୍ୟକ ଜିନିଷ ସଂଗ୍ରହ କରିବାକୁ ମନା କରି ମନମୁଖୀ ଭାବେ ବନ ବିଭାଗ ଜଙ୍ଗଲ ସଫା କରିବା ସହ ଗଛ ଲଗାଇବାକୁ ଚେଷ୍ଟା କରୁଛି। ଏପରି ମନମୁଖୀ କାର୍ଯ୍ୟକୁ ସୁଯୋଗ ଦିଆଯିବ ନାହିଁ ବୋଲି ଲୋକେ କହିଛନ୍ତି। ଅପରପକ୍ଷରେ ଆବଶ୍ୟକୀୟ କାଗଜପତ୍ର ଦେଖାଇଲେ ବୃକ୍ଷରୋପଣ କାର୍ଯ୍ୟ ସ୍ଥଗିତ ବିଷୟ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ବିଭାଗୀୟ କର୍ମଚାରୀ କହିଛନ୍ତି। ତେବେ ଏଭଳି ସ୍ଥିତିରେ ଅଞ୍ଚଳବାସୀଙ୍କ ବିରୋଧ ସତ୍ତ୍ୱେ କାର୍ଯ୍ୟକ୍ରମ ଜାରି ରଖି ବନ ବିଭାଗ କାହାର ଆବଶ୍ୟକତାକୁ ପ୍ରାଥମିକତା ଦେଉଛି, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଜନ ଅସନ୍ତୋଷ ଜଟିଳ ହେବା ଆଗରୁ ବିଭାଗୀୟ ଅଧିକାରୀ ଲୋକଙ୍କ ସହ ମିଶି ସମସ୍ୟାର ତୁରନ୍ତ ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି।
ସରିତା କାର୍ଜୀ।
କୋଉ ଗାଁ ଆପଣଙ୍କର?
ତରଡ଼ ସିଂ। ଆମର ଉଦ୍ଦେଶ୍ୟ ବୋଇଲେ ପାହାଡ଼ରେ ଆମର ଅଧିକାର ଅଛି। ଆମେ ଶାଶୁ ଶ୍ୱଶୁର ଠାରୁ ସମସ୍ତଙ୍କଠୁ ଆଗଠୁ ଜେଜେ ଗୋସେଇଁ ବାପା ଠାରୁ ଆଜି ଖାଇକି ଆସିଛନ୍ତି। ଏ ଗାଁରୁ, ଏ ପାହାଡ଼ରୁ ଜଙ୍ଗଲ ଇଏ ବୁଗିକି ଆସିଛନ୍ତି, ଏ ମାଟି ବୁଗିକି ଆସିଛନ୍ତି। ଆଉ କ'ଣ ଯେ ଖାଟ, ହଳଦୀ, ସାରୁ, କନ୍ଦା, କୋସଲା, ମାଣ୍ଡିଆ ସବୁ କରିକି ରହିଛନ୍ତି। ଏ ଜାଗାରେ ଆମର ଅଧିକାର ତରଡ଼ ସିଂ ମୌଜାରେ। ଆଉ ପୁଣି ଇଏ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଏ ଗଛଟା ଲଗେଇବୁ ବୋଲି କହୁଛନ୍ତି। ଆମର ଅଧିକାର ନାହିଁ କି ଆଜ୍ଞା? ଆମର ଅଧିକାର ଆମେ ଲଢ଼ିବୁ।
ଆପଣଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ
ବୋଇଲେ ଆମେ ଖାଟ ଆଣିବୁ ବୋଇଲେ ବିରୋଧ କରିବେ, ଗୋଟେ କ'ଣ ପତ୍ର ଆଣିଲେ ବିରୋଧୀ କରିବେ, ସବୁ ଜାଗା ବିରୋଧୀ କରିବେ। ଆମେ କେଉଁଠି ଏ ଜାଗାରେ ରହିକି କେଉଁଠି ଆମେ ଭୋଗ କରିକି ରହିବୁ ଆଜ୍ଞା?
ଭାଇ, ଆପଣଙ୍କ ପରିଚୟ?
ସନ୍ନ୍ୟାସୀ କାର୍ଜୀ।
କୋଉ ଗାଁ ଆପଣଙ୍କର?
ତରଳସି। ଆଉ ରୁଣ୍ଡବାର ଉଦ୍ଦେଶ୍ୟ ହେଲା, ଯେହେତୁ 1979ରେ ଏଇଠି ପରେ ଆପଣଙ୍କର କର୍ପୋରେସନ୍ ଡିପାର୍ଟମେଣ୍ଟ ଗଛ ଲଗାଇଥିଲା ଆଜ୍ଞା, ଗଛ ଲଗାଇଥିଲା। ତ ଗଛ ଲଗାଇଲା ପରେ ଦୀର୍ଘ ଗଛ ଲଗା ସରିଲା, କମିଟି ହେଇଥିଲା। ଆଉ ସେ କମିଟିରେ ନିର୍ଦ୍ଦିଷ୍ଟ ହେଇଥିଲା ଯେ ଯେତେବେଳେ ଗଛ ଲଗାବ ଲୋକମାନଙ୍କର ହେବ ପରବର୍ତ୍ତୀ ମୁହୂର୍ତ୍ତରେ। କିନ୍ତୁ ପୁଣି ସେ ଗଛ ଯେତେବେଳେ ତିତିଲି ଆସିଲା, ଏଫେକ୍ଟ ହେଲା, ଗଛ ଢଳିଗଲା। ସେ ଲିଫ୍ଟ କରିକି ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ନାହିଁ ତ ଆପଣଙ୍କର ଜଣେ ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ଯେଉଁ ଶତପଥୀ ଜଣେ ଅଛନ୍ତି, ଯେଉଁ ରାମଗିରି ଅଛନ୍ତି ଡେଙ୍ଗା ହେଇକି, ତାଙ୍କେ ଆମ ଗଛ ସମ୍ପୂର୍ଣ୍ଣ କାଟିକି ନେଲେ। ପୁଣି ଆମେ ଯେତେ ଅଭିଯୋଗ କଲୁ, ସେ କହିଲେ ଆମେ ସରକାରଠୁ ଆଣିଛୁ ଆଉ ସେଇଠି ଆମେ ଗଛ ଲିଫ୍ଟ କରିବୁ ବୋଲି କହିଲେ। ସେମିତି କେମିତି ହେବ? ଯେହେତୁ ଏଇଟା ଜଙ୍ଗଲ ଗାଁଙ୍କର, ଗାଁ ଲୋକଙ୍କର। ଆଉ ଯଦି ସେମିତି ହେଇଥାନ୍ତା, ଗାଁ ଲୋକର ଦୁଇ ଭାଗ ହେଇଥାନ୍ତା। ସେମିତି କେମିତି ନାହିଁ, ଆପଣ କେମିତି ମନ ଇଚ୍ଛା ଆଉ ଲିଫ୍ଟ କରୁଛନ୍ତି? ଆମେ ପ୍ରତିରୋଧ କରିବା ସତ୍ତ୍ୱେ ମଧ୍ୟ ସେଇଟା ସେମିତି ହେଇକି ଗଲା। ତ ଏଇଟା ସରିଲା। ତାପରେ ବର୍ତ୍ତମାନ ଆମେ ଯେହେତୁ କର୍ପୋରେସନ୍ ଗଛ ଅଲରେଡ଼ି ଲିଫ୍ଟ କେତେଟା କେତେ ଢଳିଲା, ଆଉ ବାକି ରହିଲା ଅଛି। ଆଉ ତା ଭିତରେ ବର୍ତ୍ତମାନ ଆଉ ନୂଆ ପ୍ଲାଣ୍ଟେସନ୍ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ କରିବାକୁ ଆସିଛନ୍ତି। ତ ଆମେ ଯେତେବେଳେ ଶୁଣିଲୁ, ପୁଣି ସ୍ପଟକୁ ଆସିଲୁ। ଦେଖିଲା ପରେ ସତକୁ ସତ ଗଛ ସବୁ ସମ୍ପୂର୍ଣ୍ଣ ସଫା ହେଇଛି। ସଫା ହେଲା ପରେ ଆମେ ମନା କଲୁ, ଯେହେତୁ ଏଇଟା ଅଲରେଡ଼ି କର୍ପୋରେସନ୍ ଥିଲା ଆଉ ଆପଣ ଦେଖୁଛନ୍ତି ଗଛ ବି ଅଛି, ୟା ଭିତରେ ଆପଣଙ୍କର ତେଲିଆ ମୁଣ୍ଡରେ ତେଲ ଗଛ ଉପରେ ଗଛ କାହିଁକି କେମିତି ଲଗାଇବେ? ଯଦି ପ୍ରୋଜେକ୍ଟ କରୁଛନ୍ତି, ଆମେ ସ୍ୱାଗତ କରୁଛୁ, ଗଛ ଆମେ ଲଗାଇବା ମନା କରୁନୁ, ଯେହେତୁ ଗଛ ହିଁ ଜୀବନ। ସେଠି ଆମର ଫାଙ୍କା ଜାଗା ଅଛି ତଳପଟେ, ରୋଡ଼ ତଳପଟେ ଅଛି ଆମର, ଯେହେତୁ ତଳ ସିଂ ମୌଜାଟା, ଆଉ ସେଇଠି ଲଗାନ୍ତୁ। ତ ସେତେବେଳେ ମୋତେ ଫରେଷ୍ଟ କଲେ, ତୁମର କେତେବେଳେ ଥିଲା ସେ ଜାଗାଟା, ତୁମର କି ଅଧିକାର ନାହିଁ। ତାର ଅର୍ଥ ଆମ ବାରିପଟେ ଯଦି ଆମର ଜାଗା ଅଛି, ଆମେ ଯଦି ସେଇ ଜାଗାଟା ୟୁଟିଲାଇଜ୍ କରୁନୁ କି ଗୋଟେ ଆସିକି ଆମର ଜାଗା ସେ ଆକ୍ରମଣ କରିବ, ସେଇଟା ଆମେ ଠିକ୍ କି? ତ ଏଭଳିଆ କହିବା ସତ୍ତ୍ୱେ ତାପରେ ଆମେ ଯେତେବେଳେ ଗାଁରେ ଗୋଟେ ବୈଠକ ନେଲୁ, ବୈଠକ ନେଲା ପରେ ସେଠି ଫରେଷ୍ଟ ସାର୍ ଆଉ NGO sir ଯାଇଥିଲେ। ଆମେ ସମ୍ପୂର୍ଣ୍ଣ ମନା କଲୁ ଯେ ଗାଁ ଲୋକ ସମସ୍ତେ ମନା କଲେ, ଯେହେତୁ ସେଠି ଆମେ ଆଉ କର୍ପୋରେସନ୍ କରିବୁ ନାହିଁ, ଯେହେତୁ ଜାଳେଣୀ କାଠ ଆଣୁଛୁ ଆଉ ଗୋରୁ ବି ଜଗୁଛୁ, ଗୋରୁ ଜଗିବାର ଜାଗା ବି ନାହିଁ। ସେଥିପାଇଁ କହିବା ସତ୍ତ୍ୱେ ଆଉ ଥରେ ଜବରଦସ୍ତ କିଏ ଅଛନ୍ତି ଏମିତି ତରଳ ସିଂ ଲୋକ ଦେଖିବା ଏ ଟାଇପ୍ ଭାବି ମାନେ ଡେମକେରରେ ଆଉ ବର୍ତ୍ତମାନ ମନା କରିବା ସତ୍ତ୍ୱେ ଆଉ ଗଛ ଲଗାଉଛନ୍ତି। ସେଥିପାଇଁ ଆମେ ଆଉ ନିବେଦନ କରୁଛୁ ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କୁ ନିବେଦନ, ଯେହେତୁ ଆମର ଜୀବିକା ଜୀବନ ଏଇଠି ଜାଳେଣୀ କାଠ ଯଦି ନେଇପାରିବୁ ନାହିଁ ଆମର ପାହାଡ଼ରେ, ଆମର ଜାଗାରେ, ତାହେଲେ ଆଦିବାସୀ ନିହାତି ଜାଳେଣୀ କାଠ ଆଣିବ, ଗୋଟେ ଲାଖ ମହୁ ଝୁଣା ଆଣିବାର ଜାଗା ଯଦି ଆମକୁ ସମ୍ପୂର୍ଣ୍ଣ ମନା କରାହେବ, ଆମେ କେଉଁଠି ଯିବୁ?
ମୋ ନାଁ ବିଦ୍ୟୁଲତା ସୌଧି।
ମୁଁ ରାମଗିରି ବିଟ୍ର ବିଟ୍ ଗାର୍ଡ଼।
ଆଜି ଏଇ ଯୋଉ
ମୋର ହେଉଛି ରାମଗିରି ବନାଞ୍ଚଳ, ପାରଳାଖେମୁଣ୍ଡି ଡିଭିଜନ।
ଏଇ ଯୋଉ ପାହାଡ଼କୁ ନେଇ ଅଞ୍ଚଳବାସୀଙ୍କର ବିରୋଧ ଲାଗିଛି ଗଛ ଲଗେଇବାକୁ ଏଇରେ, ତା ପୂର୍ବରୁ ଆପଣ ଏମାନଙ୍କ ସହିତ ମିଶି କେବେ ଆଲୋଚନା କରିଥିଲେ?
ଆଜ୍ଞା, ଯେତେବେଳେ କି ମୋର ସର୍ଭେ ଥିଲା ସେ ପର୍ଯ୍ୟନ୍ତ ମୁଁ ମିଶି ନଥିଲି। ସର୍ଭେ ପରେ ଏମାନେ ଜାଣିଲେ, ଏମାନେ ମନା କରୁଛନ୍ତି କରିବା ପାଇଁ। କିନ୍ତୁ ଯେହେତୁ ମୋର ଏଇଟା ସର୍ଭେ ହେଇଛି, ମୁଁ ବି ଦେଖିଲି ଯେ ଏଇଟା ପିଆର୍ଏଫ୍ରେ ଯଦି ସର୍ଭେ ଅଛି, ମୁଁ ଉପରିସ୍ଥ ଅଧିକାରୀଙ୍କୁ ବି ଜଣେଇଲି। ଜଣେଇଲେ ମଧ୍ୟ ବି ମୁଁ ପିଆର୍ଏଫ୍ ଗୋଟେ ମୁଁ ମନା କରିପାରିବି ନାହିଁ। କାହିଁକି ମନା କରେ? ପିଆର୍ଏଫ୍ରେ ଯେହେତୁ ଏଏନ୍ଆର୍ ଯୋଉଠି ଯୋଉଠି ଗ୍ୟାପ୍ରେ ଗଛ ନାହିଁ, ଏଇଟା ମୁଁ ଏଏନ୍ଆର୍ ଗ୍ୟାପ୍ ପ୍ଲାଣ୍ଟେସନ୍ ନେଇଛି, ଏଇଟା ଗଛ ଲାଗିବାକୁ ପଡ଼ିବ, ଯେହେତୁ ଆ ପାଇଁ ସର୍ଭେ ହେଇଯାଇଛି 25 ହେକ୍ଟର।
ଆପଣ ସର୍ଭେ କରିଦେଲେ, ଆପଣଙ୍କ ଉପର ଅଧିକାରୀକୁ ଜଣେଇଲେ ଯେ ଲୋକ ଅଞ୍ଚଳବାସୀ ମନା କରୁଛନ୍ତି ବୋଲି। ତ ଆପଣଙ୍କ ଅଧିକାରୀ ଆପଣଙ୍କୁ କ'ଣ ପରମିସନ ଦେଲେ?
ହଁ, ମୁଁ ମନା କରିଛି ସାର୍। ଆଜ୍ଞା, ସେଇଟା ଯେହେତୁ ପିଆର୍ଏଫ୍ରେ ଗଛ ଲଗାଇବାକୁ ପଡ଼ିବ, ସେମାନେ ବୁଝେଇକି ଗଛ ଲଗାଅ। ଏମାନଙ୍କୁ ବି ମୁଁ ବୁଝେଇଲି, ସେମାନେ ବୁଝିଲେନି, କିନ୍ତୁ ବାଧ୍ୟ ହେଲି ଆଜ୍ଞା, ମୁଁ ଗଛ ଲଗାଇବାକୁ ଲେବର ଲଗେଇଛି ଆଉ।
ଆପଣ ସେମାନେ ନ ବୁଝିଲା ସତ୍ତ୍ୱେ, ସେମାନେ ମନା କଲା ସତ୍ତ୍ୱେ ଆପଣ ଆସିଛନ୍ତି ଗଛ ଲଗେଇବାକୁ।
ଆଜ୍ଞା।
ଯଦି କିଛି ଅପ୍ରୀତିକର ଘଟଣା ଘଟିବ
ଆଜ୍ଞା, ଏତିକି ତ ମୁଁ ମାନେ ବୁଝିପାରୁଛି, ହେଲେ ଅପ୍ରତିକର ହେବା ପାଇଁ ବୋଲି ମୁଁ ଚେଷ୍ଟା କରିବି, ମାନେ ଚାନ୍ସ ଦେବିନି ବୋଲି ଭାବୁଥିଲି। କିନ୍ତୁ ଏଠି 5000, 6000 କି 7000 ଗଛ ଲଗେଇବା ବହୁତ ମାନେ ଗାତ ଖୋଳା ହେଲାଣି, ଗଛ ଲାଗିବା ଟାଇମ୍ରେ ପୁଣି ଆଉଥରେ ଆସି କର
ଗଛ ଲଗେଇବା ପାଇଁ ସେମାନେ ବି ସ୍ୱାଗତ କରୁଛନ୍ତି।
ଆଜ୍ଞା।
କିନ୍ତୁ ଏଇ ଜାଗାକୁ ସେମାନେ ବିରୋଧ କରୁଛନ୍ତି।
ସତ କଥା ଆଜ୍ଞା, ଏଇଟା ଯେହେତୁ ସର୍ଭେ ହେଇଯାଇଛି, ପୁଣି ଗ୍ୟାପ୍ ଅଛି ଗଛ ଲଗେଇବା ପାଇଁ, ଏଇଟା ଆମ ଆଖି ଆଗରେ ଦୃଶ୍ୟ, ମୋ ଅଫିସର ମାନେ ଦେଖିକି ଯାଇଛନ୍ତି।
ଅଞ୍ଚଳବାସୀଙ୍କର ବିନା ଅଜଣାରେ ସର୍ଭେ କରିଛନ୍ତି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି।
ଆଜ୍ଞା, ଆଉ ଗୋଟେ ଆଜ୍ଞା।
ତା ଉପରେ କ'ଣ କହିବେ ଆପଣ?
ଆଜ୍ଞା, ଏଇଟା ତ ପିଆର୍ଏଫ୍ ବୋଲି ମୁଁ ସର୍ଭେ କରିଥିଲି ଆଉ।
ତ ଯେତେବେଳେ ସେମାନେ ବିରୋଧ କରୁଛନ୍ତି,
ଏଇଟା ଗାଁ ଲୋକର କୌଣସି କାଗଜପତ୍ର ଭଲ ମନ୍ଦ କିଛି ନାହିଁ ଏ ପାହାଡ଼ ଉପରେ ଆଜ୍ଞା, ଯେହେତୁ ଆମେ ନ ପଚାରିଲେ ବି ଚଳିବ। ଯଦି ସେମାନଙ୍କର କାଗଜପତ୍ର କ'ଣ ଅଛି ମୋତେ ଯଦି ଦେବେ, ମୁଁ ମୋର ଯାହା ତାଙ୍କ ପାଇଁ ମୁଁ ଇଏ କରିବି ସାର୍।
ଗଜପତିରୁ ପଞ୍ଚାନନ୍ଦ ଦାସଙ୍କ ରିପୋର୍ଟ, ନ୍ୟୁଜ୍।